ବଡ଼ଦାଣ୍ଡରେ ଘନ କୁହୁଡ଼ି ଏବଂ ଲୁଚିଗଲା ଶ୍ରୀମନ୍ଦିର। କିଛି ଏଭଳି ଚିତ୍ର ଆଜି ସନ୍ଧ୍ୟା ସମୟରେ ସାମ୍ନାକୁ ଆସୁଛି। ପ୍ରାୟ 4ଟା ପରେ ଏଭଳି ଦୃଶ୍ୟ ଆସିଥିଲା, ଯେତେବେଳେ ଅନ୍ଧାର ଭଳି ମନେ ହେଉଥିଲା ଏବଂ ଘନ କୁହୁଡ଼ିର ଆସ୍ତରଣ ଏତେ ମାତ୍ରାରେ ଥିଲା ଯେ ବଡ଼ଦାଣ୍ଡରେ କିଛି ଦେଖାଯାଉନଥିଲା, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖାଯାଉନଥିଲା। ବଡ଼ଦାଣ୍ଡରେ ନୀଳଚକ୍ର କେମିତି ଦେଖାଯାଏ, ପତିତପାବନ ବାନା କେମିତି ଦୂରରୁ ଉଡ଼ୁଥିବାର ଚିତ୍ର ଶ୍ରଦ୍ଧାଳୁ ଦେଖିପାରନ୍ତି, କିନ୍ତୁ ଆଜି ସନ୍ଧ୍ୟା 4ଟା ପରେ ଏଭଳି ଚିତ୍ର ହୋଇଛି ବଡ଼ଦାଣ୍ଡରେ, ଯେତେବେଳେ ବେଶ କିଛି ସମୟ ଧରି କୁହୁଡ଼ିର ପ୍ରକୋପରେ ବଡ଼ଦାଣ୍ଡରେ ଯିବା ଆସିବା ମୁସ୍କିଲ ହେଉଥିଲା, ଶ୍ରୀମନ୍ଦିର କୁହୁଡ଼ି ଭିତରେ ହଜିଗଲା ଭଳି ମନେ ହେଉଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟର ଚିତ୍ର କ'ଣ ରହୁଛି ଏବଂ କେତେ ସମୟ ଧରି କୁହୁଡ଼ିର ପ୍ରକୋପ ରହିଛି?
ଅଭିନବ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଆଜି ପ୍ରାୟତଃ ଅପରାହ୍ନ 4ଟା ପରେ ଘନ କୁହୁଡ଼ିରେ ପୁରା ଛାଇ ଯାଇଥିଲା ଏବଂ ଶ୍ରୀମନ୍ଦିର ମଧ୍ୟ ଘୋଡ଼େଇ ହେଇଯାଇଥିଲା। ଏବଂ କହିପାରିବା ଯେଉଁ କୁହୁଡ଼ିର ଚାଦରରେ ଆଜି ଶ୍ରୀମନ୍ଦିର କୁହୁଡ଼ି, ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଚୁନେରା ସେବାୟତ ଯେତେବେଳେ ପତିତପାବନ ବାନା ବାନ୍ଧିବାକୁ ଯାଉଥିଲେ, ସେତେବେଳେ ସିଏ ମଧ୍ୟ କିଛି ଦେଖିପାରିନଥିଲେ ଏବଂ ସାଧାରଣତଃ ଭକ୍ତମାନେ ମଧ୍ୟ ପତିତପାବନ ଯେଉଁ ବାନା ରହିଛି ତାକୁ ମଧ୍ୟ ଆଜି ଦର୍ଶନ କରିପାରିଲେନି। ଏଇଭଳି ଭାବରେ କହିବା, ପ୍ରାୟତଃ 4ଟା 10ରୁ ପ୍ରାୟତଃ 5:30 ପର୍ଯ୍ୟନ୍ତ ପ୍ରାୟତଃ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା ବଡ଼ଦାଣ୍ଡ ସମେତ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସମସ୍ତ ମନ୍ଦିର, ଯେଉଁ କହିପାରିବା ବାଟ ଅଗଣା ରହିଛି ଏବଂ ସବୁ ପୁରା ଘନ କୁହୁଡ଼ିରେ ପୁରା ହଜି ଯାଇଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ ସେହି ସମୟରେ ମଧ୍ୟ ସାଧାରଣ ଯେଉଁ ରାସ୍ତାରେ ଯେଉଁ ଯିବା ଆସିବା କରୁଥିଲେ ବାଟୋଇମାନେ, ପଥିକମାନେ, ସେମାନେ ମଧ୍ୟ ତାଙ୍କର ମୋଟର ସାଇକେଲ ଲାଇଟ୍ ଲଗେଇକି ମଧ୍ୟ ଯିବା ଆସିବା କରିବା ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏବଂ ଆଜି ସବୁଦିନ କୁହୁଡ଼ି ପଡ଼େ, କିନ୍ତୁ ଆଜିର କୁହୁଡ଼ି ପ୍ରାୟତଃ ଦିନ 4:30ରେ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଯାଇଥିଲା ଏବଂ କିଛି ସମୟ ଧରି ବର୍ତ୍ତମାନ କୁହୁଡ଼ି ଟିକେ କମ୍ ରହିଛି। ଅଭିନବ, ଆମେ ଯାହା କହୁଛେ, ବର୍ତ୍ତମାନ କିଛି ସମୟ କୁହୁଡ଼ି କମ୍ ରହିଛି, କିନ୍ତୁ ଦେଖିବା ଆହୁରି କିଛି ସମୟ ପରେ ପୁଣି କୁହୁଡ଼ି ତାର ଆସ୍ତରଣ ଜମେଇକି ପୁରା ବଡ଼ଦାଣ୍ଡ ଅନ୍ଧାର କରିଆସିବ। କିନ୍ତୁ ଆଜିର ସ୍ୱତନ୍ତ୍ରତା ଥିଲା, ଆମେ କହିପାରିବା, ଯେହେତୁ ପତିତପାବନ ବାନା ଯେତେବେଳେ ବନ୍ଧା ଯାଉଥିଲା, ସେତେବେଳେ କୁହୁଡ଼ିରେ କିଛି ବି ଦେଖାଯାଉନଥିଲା ଏବଂ ସାଧାରଣ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ପତିତପାବନ ବାନା କେତେବେଳେ ବନ୍ଧାଯିବ ତାକୁ ଦେଖିବା ପାଇଁ। କିନ୍ତୁ ଆଜି ଭକ୍ତ ସାଧାରଣତଃ ନିରାଶ ହେଇଛନ୍ତି, ଏଇ ପତିତପାବନ ବାନା ଦର୍ଶନରୁ ନିରାଶ ହେଇଛନ୍ତି ଭକ୍ତ। ଏବଂ ସେହି ସମୟ ପୁରା ଶ୍ରୀମନ୍ଦିର ସମେତ ରାସ୍ତାଘାଟ ସବୁ କୁହୁଡ଼ିରେ ପୁରା ଆଚ୍ଛାଦିତ ହେଇଥିଲା ଏବଂ ସାମ୍ନାକୁ ସାମ୍ନା ଦେଖିବା ମଧ୍ୟ ଏଭଳି ଭାବରେ ଗୋଟେ ମୁସ୍କିଲ ହେଇପଡ଼ୁଥିଲା। ଅଭିନବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଥିଲେ ବେଶ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଦୃଶ୍ୟ ରହିଥିଲା ଏବଂ ପ୍ରାୟ ସନ୍ଧ୍ୟା 4ଟାରୁ 5:30 ପର୍ଯ୍ୟନ୍ତ ଯେତେବେଳେ ସଞ୍ଜ ନଇଁ ନଥାଏ, ସେତେବେଳେ କିନ୍ତୁ ଅନ୍ଧକାର ମନେ ହେଉଥିଲା ଏବଂ ରାତିର ଗୋଟିଏ ବାତାବରଣ ସାମ୍ନାକୁ ଆସୁଥିଲା, କାହିଁକିନା ଘନ କୁହୁଡ଼ିରେ ବଡ଼ଦାଣ୍ଡ ଆଚ୍ଛାଦିତ ହୋଇଯାଇଥିଲା ଏବଂ ବଡ଼ଦାଣ୍ଡରେ ପରସ୍ପରକୁ ଦେଖିବା ମୁସ୍କିଲ ହେଉଥିବା ବେଳେ ଶ୍ରୀମନ୍ଦିର କୁହୁଡ଼ି ଭିତରେ ଲୁଚିଗଲା ଭଳି ମନେ ହେଉଥିଲା। ପତିତପାବନ ବାନା ବାନ୍ଧିବା ସମୟରେ ମଧ୍ୟ ସେବାୟତ ଏଭଳି ବାତାବରଣକୁ ଉପଭୋଗ କରିପାରିଛନ୍ତି ବା ଅନ୍ତତଃ ସେମାନେ ଜାଣିପାରିଛନ୍ତି ଯେ କିଭଳି ଦେଖାଯାଉନାହିଁ।